ମୋ ପିଲାମାନଙ୍କୁ ଦେଖିଲେ ଆମର ଆମ ପିଲାବେଳ କଥା ମନେ ପଡ଼ିଯାଏ, କାରଣ ଆମେ ଯେତେବେଳେ ପିଲା ଥିଲୁ, ଏମିତି ସାଙ୍ଗସାଥି ହେଇକି ଖେଳୁଥିଲୁ। ତ ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୋ ଭାଇର ମାହାର୍ଦ୍ଧ ଟେକା ସରିଥିଲା। ଏଇ ବ୍ଲଗ୍ରେ ଆପଣମାନେ ତାର ରିଙ୍ଗ ସେରିମନିର ଭିଡ଼ିଓ ସବୁ ଦେଖିବେ। ଏଠି ମୁଁ ତାକୁ ରେଡ଼ି କରିକି ଫଟୋସୁଟ୍ କରିବା ପାଇଁ ଆଣିଥିଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to my YouTube channel. ତ ଚାଲନ୍ତୁ, ରିଙ୍ଗ ସେରିମନି ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରିଙ୍ଗ ସେରିମନି ପାଇଁ ମୁଁ ତ ପୁରା ରେଡ଼ି ହେଇଗଲିଣି। ତ ମୁଁ ଏବେ ଯିବି ମଣ୍ଡପକୁ। ତ ମୁଁ ମଣ୍ଡପକୁ ଗଲେ ଆପଣମାନଙ୍କ ସହିତ ଡିଟେଲରେ ସବୁ କିଛି ସେୟାର କରୁଛି। ମମିକି ଦେଇଦେ। ହଁ, ଭାଇ, ଇଏ କାଢେ। ତୁ ଝିଅ ମୂର୍ତ୍ତିଟା ଉଠା। ହଁ, ତାଙ୍କୁ ଭାଉଜ ଆର ମୂର୍ତ୍ତି ଉଠା। ଇଏ ରେଡି?
ଭୋଜିରେ ଆମର ହେଇଥିଲା କ୍ଷୀରି, ଘିଅନ୍ନ, ଡାଲମା, ପୋଟଳ ରସା ଆଉ ଆମ୍ବ ଖଟା। ନୃସିଂହଙ୍କ ମନ୍ଦିରରେ ଆମର ହେଇଥିଲା ଆରେଞ୍ଜମେଣ୍ଟ ସବୁ, ଆଉ ଭୋଗ ବହୁତ ସୁନ୍ଦର ହେଇଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସବୁକିଛି ବହୁତ ଭଲରେ ଭଲରେ ହେଇଗଲା। ଆମେ ସମସ୍ତେ ଇଗରଲି ଏକ୍ସାଇଟେଡ଼ ଅଛୁ ମ୍ୟାରେଜକୁ ନେଇକି। ବହୁତ ମଜାମସ୍ତି ହେବ ମ୍ୟାରେଜରେ। ତ ମ୍ୟାରେଜ ଡେଟ୍ଟା ତ ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ନିଶ୍ଚୟ ଭାବେ ସେୟାର କରିବି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, so please do like, share, subscribe and comment. ଆଉ ହଁ, ମୋ ଭାଇ ଭାଉଜଙ୍କ ଯୋଡ଼ି କେମିତି ଲାଗିଲା, ସେଇଟା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଏକ ସୁନ୍ଦର ବ୍ଲଗ୍ରେ। So bye.